ଅଫିସକୁ ମନଇଚ୍ଛା ଆସୁଛନ୍ତି କର୍ମଚାରୀ। ଦିବା 11ଟା ବାଜିଥିଲେ ମଧ୍ୟ ବାବୁମାନଙ୍କ ଦେଖାନାହିଁ। ଦୂର ଦୂରାନ୍ତରରୁ ଆସୁଥିବା ଲୋକମାନେ ନିରାଶ ହୋଇ ଫେରିବାକୁ ବାଧ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତହସିଲ କାର୍ଯ୍ୟାଳୟରେ। ସରକାରୀ କାର୍ଯ୍ୟାଳୟକୁ ଦିବା 10 ଘଟିକା ସମୟରେ ଆସିବାର ନିୟମ ଲାଗୁ ହେଉଥିବା ବେଳେ ନାଉଗାଁ ତହସିଲରେ ଦିନ 11ଟା ପର୍ଯ୍ୟନ୍ତ ବାବୁମାନଙ୍କ ଦେଖା ମିଳିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ତହସିଲ ଆଗରେ ଧାରଣାରେ ବସି ରହିଲେ ପାରାଦୀପ ବନ୍ଦର ନ୍ୟାସର ପୂର୍ବତନ ଟ୍ରଷ୍ଟି ପ୍ରତାପ ମିଶ୍ର। ତହସିଲ ଖୋଲା, ତହସିଲଦାର ଆସିଛନ୍ତି, କିନ୍ତୁ କର୍ମଚାରୀମାନେ ଆସୁନାହାନ୍ତି। ସାଧାରଣ ଲୋକ ଆସି ଏଠି ବସି ବସି ଫେରୁଛନ୍ତି। ଦଲାଲଙ୍କ ଦ୍ୱାରା ପରିଚାଳିତ ହେଉଛି ଏହି କାର୍ଯ୍ୟାଳୟ। ଟଙ୍କା ନଦେଲେ ଫାଇଲ ହଲୁନଥିବା ମଧ୍ୟ ଶ୍ରୀଯୁକ୍ତ ମିଶ୍ର ଅଭିଯୋଗ କରିଛନ୍ତି। ତହସିଲ କୋର୍ଟରେ କେସ୍ ତାରିଖ ପାଇଁ ଓକିଲମାନେ ମଧ୍ୟ ଆସି ପେସ୍କାର ଆସିନଥିବା ଯୋଗୁଁ ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ଅଫିସ ଖୋଲା ହୋଇଛି ଆଉ ଟେବୁଲ ଉପରେ ଫାଇଲ ବି ଥୁଆ ହୋଇଛି, କିନ୍ତୁ ଚେୟାର ଉପରେ ବାବୁ ନାହାନ୍ତି। ତୁରନ୍ତ ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନାଉଗାଁ ତହସିଲରେ ତହସିଲଦାରଙ୍କ ମନ ମାନି ଚଳିବ ନାହିଁ। ନାଉଗାଁ ତହସିଲରେ ତହସିଲଦାରଙ୍କ ମନ ମାନି ଚଳିବ ନାହିଁ। ନାଉଗାଁ ତହସିଲରେ କର୍ମଚାରୀମାନଙ୍କର ମନ ମାନି ଚଳିବ ନାହିଁ। ନାଉଗାଁ ତହସିଲରେ ଦଲାଲ ରାଜ ଚଳିବ ନାହିଁ। ନାଉଗାଁ ତହସିଲରେ ଦଲାଲ ରାଜ ଚଳିବ ନାହିଁ। ନାଉଗାଁ ତହସିଲରେ 5T କୁ ଅମାନ୍ୟ କରିବା ଚଳିବ ନାହିଁ। ନାଉଗାଁ ତହସିଲରେ 5T କୁ ଅମାନ୍ୟ କରିବା ଚଳିବ ନାହିଁ। ହେଲା, ଆପଣ ମାନେ ତହସିଲଦାର ମ୍ୟାଡ଼ାମ କେବଳ ଅଛନ୍ତି 11:30 ସୁଦ୍ଧା। 11:30 ସୁଦ୍ଧା ଆଉ କୌଣସି ଷ୍ଟାଫ ଏଠି ଉପସ୍ଥିତ ନାହାନ୍ତି। ଗରିବ ଲୋକ ଶହ ଶହ ସଂଖ୍ୟାରେ ଆସି ଠିଆ ହେଇଛନ୍ତି କାମରେ। ପେସ୍କାର ମ୍ୟାଡ଼ାମ ଏଠି କ'ଣ କରିବେ? ପେସ୍କାର ଫେସ୍କାର କେହି ନାହାନ୍ତି। ଆପଣମାନେ 11:30, 12ଟା ପରେ ଆସୁଛନ୍ତି। ନା, ହେଲା ନା, 11:30, 12ଟା ପରେ ଆସିବା ଏଠିକି ନିୟମିତ ପ୍ରକ୍ରିୟା। ମୁଁ ଆପଣ ଆଜି ଦିନକୁ ଆସିଥାଇପାରନ୍ତି, ଅନ୍ୟମାନେ ତ 11:30, 12 ପରେ ଆସୁଛନ୍ତି।
ଆପଣ ପରିଚୟ ଟିକେ ଦେବେ?
ମୁଁ ପ୍ରତାପ କୁମାର ମିଶ୍ର, ପୂର୍ବତନ ଟ୍ରଷ୍ଟି, ପାରାଦୀପ ବନ୍ଦର ନ୍ୟାସ।
ଏଠି କ'ଣ ପାଇଁ ବସିଛନ୍ତି ତହସିଲ ସାମ୍ନାରେ?
ତହସିଲରେ ଆମର ଗୋଟେ କେସ୍ ଡେଟ୍ ଥିଲା, ଆମେ ଆଡଭୋକେଟଙ୍କୁ ଆଣିକିରି ଆସିଥିଲୁ। 11:30 ହେଇସାରିଲାଣି, କିନ୍ତୁ ସବୁଯାକ ଟେବୁଲ ଫାଙ୍କା। ତହସିଲଦାର ମହୋଦୟା ଯଦିଓ ଅଛନ୍ତି, କିନ୍ତୁ ସବୁଯାକ ଟେବୁଲ ଫାଙ୍କା, କେହି ପେସ୍କାର ଆସିନାହାନ୍ତି। 10ଟା ବେଳେ ଆସିବା ପାଇଁ ସରକାରୀ ନିୟମ ଥିଲେ ବୋଲି 5T ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲେ, ସମୟାନୁବର୍ତ୍ତିତା ମାନିବା ପାଇଁ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲେ ବି 11:30 ସୁଦ୍ଧା ଏଠି କର୍ମଚାରୀ ଆସୁନାହାନ୍ତି। ବାରମ୍ବାର ଏଇ ଘଟଣା ଘଟୁଛି। କହିବା ସତ୍ତ୍ୱେ ଦୂର ଦୂରାନ୍ତରୁ ଆସୁଥିବା ନାଉଗାଁର ଜନସାଧାରଣ ଅକଥନୀୟ ସମସ୍ୟାର ସମ୍ମୁଖୀନ ହେଉଥିଲେ ମଧ୍ୟ ତହସିଲଦାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେ ଏଥିପ୍ରତି ନିଘା ଦେଉନାହାନ୍ତି। ତା ବ୍ୟତୀତ ବିଭିନ୍ନ ସମସ୍ୟା ନେଇକରି ମୁଁ ଆଜି ଗୋଟେ ଦାବିପତ୍ର ଦେବା ପାଇଁ ବି ଆସିଥିଲି, ଯାହାକୁ ନେଇକରି 5 ତାରିଖ ଦିନ ନାଉଗାଁ ତହସିଲ ସାମ୍ନାରେ ଅନଶନରେ ବସିବା ପାଇଁ ଯାଉଛୁ। ବିଭିନ୍ନ ସମସ୍ୟା ନେଇକରି ତହସିଲରେ ଦଲାଲ ରାଜ ଏବଂ ସମୟାନୁବର୍ତ୍ତିତା ନ ରହିବା, ସରକାରୀ ଜମି ହଡ଼ପ ହେଉଥିଲେ ବି ସରକାର ନୀରବ ରହିବା, ନିର୍ଦ୍ଦିଷ୍ଟ ଲୋକଙ୍କଠୁ ପଇସା ନେଇକରି ସରକାରୀ ଜମିରେ ଘର କରିବା ପାଇଁ ସୁଯୋଗ ଦେବା, ପଇସା ନଦେଲେ ଏଠି ଗଛପତ୍ର ନହଲିବା, ଏସବୁର ପ୍ରତିବାଦରେ 5 ତାରିଖରେ ଧାରଣା ଦେବା ପାଇଁ, ନୋଟିସ୍ ଦେବା ପାଇଁ ଆସିଥିଲି, କିନ୍ତୁ ତହସିଲରେ କେହି କର୍ମଚାରୀ ନାହାନ୍ତି। କେସ୍ ପାଇଁ ଆସିଥିବା ଲୋକମାନେ ଦେଖିଲେ ପେସ୍କା ଓକିଲ ଭାଇମାନେ ଠିଆ ହେଇଛନ୍ତି, କିନ୍ତୁ କର୍ମଚାରୀ ନାହାନ୍ତି। ଇଏ ହେଉଛି ନାଉଗାଁ ତହସିଲର ସମସ୍ୟା। ବଡ଼ ବଡ଼ ଅକ୍ଷରରେ 5T କଥା ଲେଖା ହେଇଥିଲେ ବି ସେ କଥା କେହି ଅକ୍ଷରରେ ପାଳନ କରୁନାହାନ୍ତି। ନବୀନ ପଟ୍ଟନାୟକଙ୍କ ସରକାରରେ 5T କେମିତି କାର୍ଯ୍ୟକାରୀ ହେଉଛି, ଇଏ ହେଉଛି ତାର ନଗ୍ନ।